ଯାଜପୁର ରୋଡ ଷ୍ଟେସନରେ ପହଁଚିଲେ ସିକିମ ଦୁର୍ଘଟଣାରେ ନିଖୋଜ ଥିବା ବିଜେପି ନେତ୍ରୀ ଇତିଶ୍ରୀଙ୍କ ପରିବାରର ୪ ସଦସ୍ୟ। ତାଙ୍କ ଭାଇ ଶିଶିର ନାୟକଙ୍କ ଦୁଇ ଝିଅ, ଇତିଶ୍ରୀଙ୍କ ଦୁଇ ଭଉଣୀ। ଆଜି ସକାଳୁ ଇତିଶ୍ରୀଙ୍କର ଦୁଇ ଭଉଣୀ ମଞ୍ଜୁଲତା ଦେଓ, ଝରଣା ମହାପାତ୍ର, ଦୁଇ ଝିଆରୀ ଜାନି ଓ ଗୁନି ଯାଜପୁର ରୋଡ ଷ୍ଟେସନରେ ପହଞ୍ଚିସାରିଛନ୍ତି। ପହଞ୍ଚିବା ପରେ ସେଦିନର ସେହି ଛାତିଥରା ଘଟଣାକୁ ବଖାଣିଛନ୍ତି। ଗୋଟେ ପଟେ ଇତିଶ୍ରୀଙ୍କର, ତାଙ୍କ ଭାଇ ଭାଉଜଙ୍କର ଏବଂ ତାଙ୍କ ବଡ଼ ପୁଅର ପତ୍ତା ମିଳିନଥିବା ବେଳେ ଯାଜପୁର ରୋଡ ଷ୍ଟେସନରେ କିନ୍ତୁ ପହଞ୍ଚନ୍ତି ସିକିମ ଦୁର୍ଘଟଣାରେ ନିଖୋଜ ଥିବା ବିଜେପି ନେତ୍ରୀ ଇତିଶ୍ରୀଙ୍କ ପରିବାରର ୪ ସଦସ୍ୟ। ତାଙ୍କ ଭାଇ ଶିଶିର ନାୟକଙ୍କର ଦୁଇ ଝିଅ, ଇତିଶ୍ରୀଙ୍କର ଦୁଇ ଭଉଣୀ ପହଞ୍ଚିଛନ୍ତି। ସକାଳୁ ଇତିଶ୍ରୀଙ୍କ ଦୁଇ ଭଉଣୀ ମଞ୍ଜୁଲତା ଦେଓ, ଝରଣା ମହାପାତ୍ର ଏବଂ ଦୁଇ ଝିଆରୀ ଜାନି, ଗୁନି ଯାଜପୁର ରୋଡ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସେଦିନ କ'ଣ ଘଟିଥିଲା ସେ ଘଟଣାକୁ ବଖାଣିଛନ୍ତି। ସନ୍ତୋଷ ରହିଛନ୍ତି। ସନ୍ତୋଷ, ଇତିଶ୍ରୀଙ୍କର ପତା ମିଳିନି, ତାଙ୍କ ଭାଇ ଭାଉଜଙ୍କର ପତା ମିଳିନି, ବଡ଼ ପୁଅର ବି ପତା ମିଳିନି, କିନ୍ତୁ ଆ ଭିତରେ ତାଙ୍କର ଦୁଇ ଭଉଣୀ ଆଉ ଦୁଇ ଝିଆରୀ ପହଞ୍ଚିଛନ୍ତି। କ'ଣ ଘଟିଥିଲା ସେଦିନ, ପ୍ରକୃତରେ କ'ଣ ହେଇଥିଲା, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ସେଦିନର ଯୋଉ ଦୁଃଖଦ ଘଟଣା, ସେ ଯୋଉ ତାଙ୍କ ଭଉଣୀ ଫେରିଲା ପରେ ସେ ତାଙ୍କ ମୁହଁରେ ବଖାଣିଛନ୍ତି ତାଙ୍କ ସେଦିନର ସେ ଦୁଃଖଦ ଘଟଣା। ଯଦି କହିବା ଯେ ଯେତେବେଳେ ସେମାନେ ଯାଇଥିଲେ ଗ୍ୟାଙ୍ଗଟକ ବୁଲିବାକୁ, ଇତିଶ୍ରୀଙ୍କ ସହିତ ତାଙ୍କର ଯୋଉ ପରିବାର ସମ୍ପୂର୍ଣ୍ଣ ଯାଇଥିଲେ ଏବଂ ସେଠି ସେ ବୁଲିବା ପରେ ସିକିମ ଯାଇଥିଲେ। ସେଠୁ ଯୋଉ ହୋଟେଲ ସେମାନେ ନେଇଥିଲେ ତାଙ୍କର ସମୟ ସରିଯାଇଥିଲା, ତେଣୁ ସିଏ ବାଧ୍ୟ ହେଇ ଫେରିଥିଲେ ସେ ବର୍ଷା ରାତିରେ। ଆଉ ଯେତେବେଳେ ଫେରିଛନ୍ତି ତ ଯୋଉ ତାଙ୍କ ଭଉଣୀ ଯିଏ ବର୍ତ୍ତମାନ ଫେରିଛନ୍ତି ଏବଂ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ କହିବା କଥା ଯେ ଯେତେବେଳେ ତାଙ୍କ ଗାଡି ଆଗରେ ଥିଲା ଏବଂ ଇତିଶ୍ରୀଙ୍କ ଗାଡି ପଛରେ ଥିଲା, ତ ଯେତେବେଳେ ସେମାନେ ଗାଡି ଆଗ ପଛ ହେଇକି ଆସୁଥିଲେ, କିଛି ବାଟ ଆସିବା ପରେ ତାଙ୍କ ପଛ ଯୋଉ ଗାଡି ଯୋଉଥିରେ ଇତିଶ୍ରୀ ଥିଲେ ସେ ଗାଡିଟି ଆଉ ଲାଇଟ୍ ଦେଖାଯାଇନଥିଲା। ଏବଂ ଇଏ ଯୋଉ ଡ୍ରାଇଭର କହିଥିଲେ, ଯୋଉ ତାଙ୍କ ଭଉଣୀ ବସିଥିବା ଡ୍ରାଇଭର କହିଥିଲେ ଯେ ଗାଡିଟା କାହିଁକି ଆସିଲାନି, ଆସୁଥିଲା। ତ ତାପରେ ଡ୍ରାଇଭର ସେଇଠାରେ ଗାଡି ରଖି ତାଙ୍କ ଇତିଶ୍ରୀଙ୍କ ଗାଡିକୁ ଖୋଜିଥିଲେ ଏବଂ ଯେତେବେଳେ ଖୋଜିଥିଲେ ସେ ଆଉ କୌଣସି ପତ୍ତା ସେ ଗାଡିର ପାଇନଥିଲେ। ସେଠୁ ସାଙ୍ଗେ ସାଙ୍ଗେ ସେମାନେ ସେଇଠି ଯୋଉ ସେନାକୁ ଜଣେଇଥିଲେ ଏବଂ ଯୋଉ କର୍ମୀ ଅଛନ୍ତି ସୁରକ୍ଷା କର୍ମୀ ସେମାନଙ୍କ ସାହାଯ୍ୟ ନେଇଥିଲେ ଏବଂ ସେମାନଙ୍କ ସାହାଯ୍ୟରେ ତାଙ୍କର ଖୋଜିବା ଆରମ୍ଭ ହୋଇଥିଲା। ଏବଂ ତାପରେ ଏ ଯୋଉ ଭଉଣୀ ଥିଲେ ଇଏ ସେତେବେଳେ ବହୁତ ଦୁଃଖ ଅନୁଭବ କରିଥିଲେ ଏବଂ ସେ ଜାଗାକୁ ଯିବାକୁ ମଧ୍ୟ ତାଙ୍କୁ ବହୁତ ମାନେ କଷ୍ଟ ଦେଇଥିଲା, ଦୁଃଖ ଦେଇଥିଲା ଯେ ଗୋଟେ ଗାଡି ଆସିଲା, ସମସ୍ତେ ହସ ଖୁସିରେ ଯାଉଥିଲେ, ଫେରିଲା ବେଳେ ଦୁଇ ଭଉଣୀ ଆଉ ଫେରିଛନ୍ତି ଏବଂ 4 ଜଣ ନିଖୋଜ ଅଛନ୍ତି, 2 ଜଣ ଦୁର୍ଘଟଣାରେ ଗୁରୁତ୍ୱର ଅଛନ୍ତି। ଏ କଥାକୁ ନେଇକି ସେ ପୁରା ଯୋଉ ଛାତି ଥରା ଯୋଉ କାହାଣୀ ସେ ବର୍ତ୍ତମାନ ଆମ ସାମ୍ନାରେ ବଖାଣିଛନ୍ତି। ଆଉ ଦୁଃଖର କଥା ଯେ ସେମାନେ ଯେ ଯୋଉ 2 ଜଣ ଅଛନ୍ତି ବର୍ତ୍ତମାନ ସେଠି ଚିକିତ୍ସିତ ହେଉଛନ୍ତି, ଯୋଉ ଇତିଶ୍ରୀଙ୍କ ପୁଅ ଆଉ ଇତିଶ୍ରୀଙ୍କ ପୁତୁରା, ସେ ସେମାନଙ୍କୁ ଏୟାର ଲିଫ୍ଟ କରି ଓଡ଼ିଶା ଆଣି ଏଠାରେ ଚିକିତ୍ସା କରିବା ପାଇଁ ମଧ୍ୟ ସେମାନେ କହୁଛନ୍ତି।
ଓକେ, ଠିକ୍ ଅଛି। ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଅନ୍ୟପଟେ ଯାହା ପରିବାର ପକ୍ଷରୁ କୁହାଯାଉଛି କି ଦୁଇ ଛୁଆ ଯେଉଁ ରହିଯାଇଛନ୍ତି ସେଠାରେ ଚିକିତ୍ସା ଚାଲିଛି ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ। ତା ଭିତରେ ଇତିଶ୍ରୀଙ୍କର ଦୁଇ ଭଉଣୀ ଫେରିଛନ୍ତି, ଦୁଇ ଝିଆରୀ ଫେରିଛନ୍ତି ଏବଂ ସେଦିନର ସେ ଛାତିଥରା କାହାଣୀ ଯେତେବେଳେ ମନେ ପଡ଼ିଯାଉଛି ଆଖିରେ ଲୁହ ଶୁଖିନି, କାରଣ ଏ ପର୍ଯ୍ୟନ୍ତ ନା ଇତିଶ୍ରୀ ନା ତାଙ୍କ ଭାଇ ଭାଉଜ ନା ତାଙ୍କ ବଡ଼ ପୁଅ କାହାର ପତ୍ତା ମିଳିନି। ପରିବାର ଆଶା କି ଖୁବ୍ ଶୀଘ୍ର ମିଳିବ। ଅନ୍ୟପଟେ ତିସ୍ତା ନଦୀରେ ଜଳସ୍ତର ଢେର ଉପରେ ରହିଛି, ଢେର ଅଧିକା ରହିଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ସନ୍ତୋଷ।
ବହୁତ ହଜାର ଫୁଟ ତଳେ, ସେଠି ତ ଦେଖିବାକୁ ଆଖି ପାଉନି, ଆଉ ଏଠି ତ ଦେଖିବାକୁ ପାଉନି। କିନ୍ତୁ ଆମ ଗାଡ଼ିଟା ପଳେଇ ଆସିଛି, ତାଙ୍କ ଗାଡ଼ିଟା କେମିତି ଫସିଛି ବି ଆମେ ଜାଣିନୁ। ତାପରେ ଏବେ ତ ଖୋଜୁଛନ୍ତି ଯେ ତାର କିଛି ମିଳୁନି। ପାଣି ତ ଦିନକୁ ଦିନ ବହୁତ ବଢ଼ୁଛି, ଆଉ କିଛି ତ ଜଣଙ୍କର ପତା ମିଳୁନି।
ନା, ନିଖୋଜ ପାଇଁ ବର୍ଷା ଯୋଗୁଁ ନିଖୋଜ କାରଣ ହେଉଛି ଖୋଜିବାରେ, ନହେଲେ ସରକାର ବହୁତ ସାହାଯ୍ୟ କରିଛି, ଆମ ମୁଖ୍ୟମନ୍ତ୍ରୀ ବି ବହୁତ କରିଛନ୍ତି, ଆକାଶ ଦାସ ନାଗି ବହୁତ ସାହାଯ୍ୟ କରିଛନ୍ତି।
ଆଉ ବର୍ତ୍ତମାନ ଯାହା 4 ଜଣ ଆସିକି, 2 ଝିଆରୀ ଆଉ 2 ଭଉଣୀ ଆସିକି ପହଞ୍ଚିଲେ ଷ୍ଟେସନରେ, ଆମେ ତାଙ୍କୁ ନେଇକି ଯାଉଛୁ। ଆଉ ବିଏସ୍ଏଫ୍ ସହ ଯେଉଁ ମନି ପର୍ସ ଯେଉଁ 2 ଜଣ ପାଇଥିଲେ ବା ମୋବାଇଲ ସେ 2 ଜଣ ପାଇଛନ୍ତି, ତାଙ୍କର କଣ୍ଟାକ୍ଟରେ ଅଛୁ। ପ୍ଲସ୍ ଆମର ନିଜ ଲୋକ ବି ସେଠି ପଡ଼ିକି ଅଛନ୍ତି, ତାଙ୍କ ସହିତ ଉଦ୍ଧାର କାର୍ଯ୍ୟରେ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟ କରୁଛୁ, କ'ଣ ହେଲା କ'ଣ ନାହିଁ ସିଚୁଏସନ୍। ସେଠି ତ ବର୍ଷା କମୁନି, ବର୍ଷା କମିଲା ପରେ ସେ ଯାହା କହୁଛନ୍ତି ଲାଷ୍ଟ କେଉଁ ସିଚୁଏସନ୍ ଅଛି କି କେଉଁ ତାଙ୍କର ବଡି କେଉଁ ସିଚୁଏସନ୍ ଅଛି ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।